ଲେବର କଲୋନୀ ବାସିନ୍ଦାଙ୍କ ପକ୍ଷରୁ ସମୂହ ଦୀପଦାନ। କଟକ ଖପୁରିଆ ଅନ୍ତର୍ଗତ ଲେବର କଲୋନୀ ସ୍ଥିତ ମା ବାଟମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ଲେବର କଲୋନୀ ଉନ୍ନୟନ କମିଟି, ବାଟମଙ୍ଗଳା ଯୁବକ ସଂଘ ଏବଂ ମହିଳା ସେବା ଦଳର ମିଳିତ ଆନୁକୂଲ୍ୟରେ ସଭାପତି ସୁରେନ୍ଦ୍ରନାଥ ସେନାପତିଙ୍କ ଆବାହକତ୍ୱରେ ବାଲେଶ୍ୱରର ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତ ବ୍ୟକ୍ତିମାନଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦୀପଦାନ କରାଯିବା ସହିତ ଶୋକସଭା କରାଯାଇ ଦୁର୍ଘଟଣାରେ ଆହତ ହୋଇଥିବା ସମସ୍ତ ବ୍ୟକ୍ତିମାନଙ୍କର ଆଶୁ ଆରୋଗ୍ୟ କାମନା କରାଯାଇ ମା ବାଟମଙ୍ଗଳା ଏବଂ ଓମ୍ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନୀରବ ପ୍ରାର୍ଥନା କରାଯାଇଥିଲା।
ଉନ୍ନୟନ କମିଟିର ମୁଁ ସମ୍ପାଦକ ଅଛି, ସ୍ମୃତିରଞ୍ଜନ ଦାସ।
ସ୍ମୃତିବାବୁ, ଗୋଟେ ଦୁର୍ଘଟଣା ଘଟିଛି ବର୍ତ୍ତମାନ ଓଡ଼ିଶା ବାଲେଶ୍ୱରରେ। ନିଶ୍ଚିତ ଭାବେ ଓଡ଼ିଶା ଏବଂ ଭାରତ ପାଇଁ ଗୋଟେ ଦୁଃଖ ଖବର। ଆପଣମାନେ ଆଜି ଦୀପଦାନ କରୁଛନ୍ତି। 244 ଜଣ ବର୍ତ୍ତମାନ ସୁଦ୍ଧା ମରିଗଲେଣି, ଯାହା ଅଫିସିଆଲି ରେକର୍ଡ଼ ଦିଆଯାଇଛି। କ'ଣ କହିବେ?
ଏଭଳି ମର୍ମନ୍ତୁଦ ଘଟଣା ପାଇଁ ବ୍ୟାଖ୍ୟା କରିବା ପାଇଁ ମୋ ପାଖରେ ଭାଷା ନାହିଁ। କାଲି ରାତିରୁ ଯେବେଠୁ ଦେଖିଛି, ଏପର୍ଯ୍ୟନ୍ତ ନିଜକୁ ପ୍ରକୃତିସ୍ଥ କରିପାରୁନାହିଁ। ପ୍ରଭୁ କରନ୍ତୁ, ଜଗନ୍ନାଥ କରନ୍ତୁ, ଆଉ ମୃତ୍ୟୁ ସଂଖ୍ୟା ନ ବଢ଼ୁ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ତା ସହିତ ବାଲେଶ୍ୱର ଭଦ୍ରକର ସବୁ ଯୁବ ସମାଜକୁ ଧନ୍ୟବାଦ ଦେବି, ଯେଉଁମାନେ କି ଆପ୍ରାଣ ଚେଷ୍ଟା କରି କାଲି ରାତିରେ 2500 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିଥିଲେ ଏବଂ ସେମାନଙ୍କୁ ବି ଆଜି ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ସେମାନଙ୍କର ପ୍ରକୃତ ସାହସୀ ବୀର ସେଇମାନଙ୍କୁ କୁହାଯାଇପାରେ। 284 ଜୀବନକୁ ତ ଆମେ ଆଉ ଫେରାଇ ପାରିବାନି। ଚେଷ୍ଟା କରିବା ଆଉ କାଜୁଆଲିଟି ସେମିତି ଥାଉ, ନ ବଢ଼ୁ ଏବଂ ସମସ୍ତ ପରିବାରକୁ ସମବେଦନା ସହ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ପ୍ରଭୁ ଯଥାଶୀଘ୍ର ସେମାନଙ୍କୁ ଆରୋଗ୍ୟ ଲାଭ କରାନ୍ତୁ।
ଟିକେ ପରିଚୟ ଦେବେ?
ମୁଁ ସଂଗ୍ରାମ କିଶୋର ସାହୁ, ବାସିନ୍ଦା ଲେବର କଲୋନୀ, ଖପୁରିଆ।
ସଂଗ୍ରାମ ବାବୁ, ଏଇ ଯେଉଁ ଦୁଃଖ ଖବର, ବର୍ତ୍ତମାନ ଆପଣମାନେ ଦୀପଦାନ କରୁଛନ୍ତି ଅମର ଆତ୍ମାର ସଦ୍ଗତି ପାଇଁ, କ'ଣ କହିବେ?
ନିଶ୍ଚିତ ଭାବେ ଏହା ତ ଗୋଟେ କରୁଣ ଦୁଃଖଦ ଖବର। ଏ ଦୁର୍ଘଟଣାଗ୍ରସ୍ତ ମୃତାହତ ମାନଙ୍କ ପାଇଁ ଆମେ ସମସ୍ତେ ସମୂହ ଭାବରେ ଦୀପ ପ୍ରଜ୍ୱଳନ କରୁଛୁ ଏବଂ ଏଥିରେ ଆହତ ହୋଇଥିବା ବ୍ୟକ୍ତିବିଶେଷଙ୍କର ଅତୃପ୍ତ ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ନିହତ ହୋଇ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବ୍ୟକ୍ତିବିଶେଷମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଏଥିପାଇଁ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସେବା ସହଯୋଗ ଯୋଗାଇ ଦେଇଛନ୍ତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀମାନେ ତାଙ୍କର ନିଷ୍କାମ ସେବାରେ ତତ୍ପର ହୋଇ ରହିଛନ୍ତି। ତେଣୁ ଆମେ ସେଇ ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ ଏବଂ ମା ବାଟମଙ୍ଗଳାଙ୍କ ନିକଟରେ ସେ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ।
ମୁଁ RJ Nalinikanta Biswal, All India Radio କଟକର। ତେବେ କଥା ହେଉଛି, ଗୋଟେ ସୁନ୍ଦର ପୃଥିବୀ ଭିତରୁ ଗୋଟେ ଜୀବନ ଆସେ, ପୁଣି ଜୀବନ ଚାଲିଯାଏ। ଘରୁ ମାନେ ଯେଉଁ କୁହନ୍ତିନି, ପାଦ କାଢ଼ିବାଟା ସତ୍ୟ, କିନ୍ତୁ ପାଦ ଫେରେଇବାଟା ସତ୍ୟ ନୁହେଁ। ଏତେ ସବୁ ଘଟଣା ଘଟିଗଲା ଓଡ଼ିଶା ପାଇଁ। ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି, ସମସ୍ତେ ଦୀପ ଜାଳିବା ଶୁଭ ମନାସିବା ବା ଯେଉଁମାନେ ଚାଲିଗଲେ, ଆଉ ଯେଉଁ ପରିବାର ରହିଛନ୍ତି ବିକଳାଙ୍ଗ ହେଇଯିବେ ବା ସେମାନଙ୍କର ମଙ୍ଗଳ ପାଇଁ ଆଜି ଯେଉଁ ମଙ୍ଗଳା ମନ୍ଦିର ଆମର ଯେଉଁ ପରିଷଦ ଯେଉଁ କାର୍ଯ୍ୟକ୍ରମ କରିଛି, ଏଇଟା ଗୋଟେ ବହୁତ ବଡ଼ କଥାଟିଏ। କିନ୍ତୁ ବଡ଼ କଥା ହେଉଛି, ଓଡ଼ିଶା ଭିତରେ ଯେଉଁ ଅନୁଶାସନ ରହିଛି ବା ଶାସନ ରହିଛି, ଭୁଲ କେଉଁଠି ରହିଯାଇଥାଏ। ଯନ୍ତ୍ରଚାଳିତ ଗାଡ଼ିରେ ବସିକରି ମଣିଷ ଗଲାବେଳେ ସେ ଖୁସିରେ ଆସିଥାଏ, ଫେରିବାଟା ସମ୍ଭବ ନଥାଏ। କିନ୍ତୁ ଯେତେବେଳେ ସବୁ ଆଶା ତୁଟିଯାଏ, ସେତେବେଳେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଉ, ତାଙ୍କ ପାଖରେ ନିଜକୁ ସମର୍ପିତ କରିଥାଉ। ତେଣୁ ଏଇଟା ଗୋଟେ ବହୁତ ସାଧୁବାଦର କଥା, ଯେଉଁ କାର୍ଯ୍ୟକ୍ରମଟା ଆପଣଙ୍କ ଚ୍ୟାନେଲରେ ଆଜି ପ୍ରସାରଣ ହେଉଛି, ସମସ୍ତେ ଦେଖୁଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ଏଇ ହିସାବରେ, ମୋର ଏଇ ଲେବର କଲୋନୀର ବାସିନ୍ଦା ହିସାବରେ, ଘରେ ବସି ଏକା ଏକା ସୋସିଆଲ ମିଡ଼ିଆରେ ଦେଖି ଯେଉଁ ଦୁର୍ଘଟଣାଗ୍ରସ୍ତର କଥାକୁ ଆହା କହିବା, ଏକାଠି ହେଇ ସେମାନଙ୍କ ପାଇଁ ଦୀପ ଜାଳିବା ଈଶ୍ୱରଙ୍କ ପାଖରେ, ଏଇଟା ଗୋଟେ ବହୁତ ବଡ଼ କଥାଟିଏ।
ସସ୍ମିତା ରାଉତ, ଲେବର କଲୋନୀ ମା ମଙ୍ଗଳା ସେବା ସମିତିର।
କହିବେ, ଗୋଟେ ଦୁଃଖଦ ଖବର ବର୍ତ୍ତମାନ ଓଡ଼ିଶା ପାଇଁ, ସାରା ଭାରତ ପାଇଁ, ଯେଉଁଭଳି ଭାବରେ 284 ଜଣଙ୍କର ମୃତ୍ୟୁ ହୋଇସାରିଛି ଟ୍ରେନ୍ ଆକ୍ସିଡେଣ୍ଟରେ, ତା ପାଇଁ ଆପଣମାନେ ଆଜି ଦୀପଦାନ କରୁଛନ୍ତି, କ'ଣ କହିବେ?
ବହୁତ ଦୁଃଖ ଲାଗୁଛି। ଆଉ କାହାରି ପରିବାରକୁ ମା ଜଗନ୍ନାଥ, ମା ମଙ୍ଗଳା, ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରନ୍ତୁ ଆଉ କାହାରି ପରିବାରକୁ ଏମିତି ଦୁଃଖ ନ ଆସୁ।
କଟକରୁ ଜୟନ୍ତ ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।